ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ବାଲିଅନ୍ତା ପରେ ଏବେ ବ୍ରହ୍ମପୁରରେ ଗୁଣ୍ଡାରାଜଙ୍କ ଆତଙ୍କ। ରୋଡ ଉପରେ ଯୁବକ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ସାବାଡ଼ ହେବେ ଅପରାଧୀ ଆଉ ରାଜ୍ୟରେ ସୁଧୁରିବ ଆଇନ ଶୃଙ୍ଖଳା। ଏଭଳି କିଛି ଦମ୍ଭୋକ୍ତି ବାଢ଼ୁଥିବା ରାଜ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଉଛି ଅପରାଧ। କାରଣ ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ସ୍ଥିତି କେଉଁ ସ୍ତରକୁ ଖସିଗଲାଣି, ତାହାର ଆଉ ଏକ ଭୟଙ୍କର ଚିତ୍ର ଏବେ ସାମ୍ନାକୁ ଆସିଛି। ପୋଲିସକୁ ଆଉ ଅପରାଧୀଙ୍କ ଭୟ ନାହିଁ। ଖାକି ବର୍ଦ୍ଦିର ଭୟ ଯେମିତି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରିବା ଘଟଣାର ଦାଗ ଲିଭି ନାହିଁ। ସାରା ରାଜ୍ୟ ଏହି ଅମାନୁଷିକ କାଣ୍ଡକୁ ନେଇ ସ୍ତବ୍ଧ ଥିବାବେଳେ ଏବେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରୁ ଆସିଛି ଆଉ ଏକ ଛାତିଥରା ଖବର। ପୁଣି ସେହି ସମାନ ଢଙ୍ଗରେ ରାସ୍ତା ମଝିରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗହଳିପୂର୍ଣ୍ଣ ଗିରି ରୋଡ ଛକ ନିକଟରେ ଏହି ଘଟଣା ଘଟିଛି। କିଛି ଯୁବକ ସଂଘବଦ୍ଧ ଭାବେ ଜଣେ ଯୁବକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଦୁଇ ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଯୁବକକୁ ତଳେ ପକାଇ ଗୋଇଠା ଓ ବିଧା ମାରି ନିସ୍ତୁକ ପିଟି ଚାଲିଥିଲେ, ଯେମିତି ସେମାନଙ୍କ ଭିତରେ କୌଣସି ମଣିଷ ପଣିଆ ଆଉ ବଞ୍ଚିନଥିଲା। ଏହି ସମୟରେ ଘଟଣାସ୍ଥଳରେ ଥିବା ଜଣେ ଯୁବତୀ ଆକ୍ରମଣକୁ ଜୋରଦାର ପ୍ରତିବାଦ କରୁଥିବା ଏବଂ ଆକ୍ରମଣକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ରକ୍ତମୁଖା ସାଜିଥିବା ଦୁର୍ବୃତ୍ତମାନେ କାହା କଥା ଶୁଣିବା ସ୍ଥିତିରେ ନଥିଲେ। ସେହିପରି କଟକ ଚୌଦ୍ୱାରରେ ଚୋର ସନ୍ଦେହରେ ଜଣେ ଯୁବକକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଶ୍ୱଶୁର ଘର ଗାଁରେ ଜ୍ୱାଇଁଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଘଟଣା। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ପରେ ଯେପରି ଅପରାଧୀଙ୍କ ମୁହଁ ବଢ଼ା ଦେଇଛି, ଆଇନ ବ୍ୟବସ୍ଥା ଓ ପୋଲିସ ଉପରେ ଯେପରି ଲୋକଙ୍କର ଡର ଭୟ ଉଠିଗଲାଣି। ଏଭଳି ସ୍ଥିତିରେ କେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେବେ ସୁଧୁରିବ ଆଇନ ଶୃଙ୍ଖଳା ପରିସ୍ଥିତି? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।